କଟା ଟମାଟୋ ପକାଇଦେବେ। ଏଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇବା। ମସଲା ଭାଜି ହୋଇ ଆସିଲେ ସେଥିରେ ପରିବା ଗୁଡ଼ିକ ପକାଇବା। ପରିବା ପକାଇ ଭଲକି ଗୋଳେଇ ଦେବା। ଏଥିରେ ସବୁ ପରିବା ପକାଇଦେବା। ବୁଟ, ମୁଗ ସବୁ ପକାଇଦେବା। କଟା ନଡ଼ିଆ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ି ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ। ପରିବା ଗୁଡ଼ିକରୁ ପାଣି ବାହାରିଯିବ, ମସଲା ଲାଗିଯିବ ବୋଲି ସେଥିରେ ଘାଣ୍ଟି ବେଳେବେଳେ ଘାଣ୍ଟୁଥିବେ। ଅଳ୍ପ ଟିକେ ପାଣି ଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ପରିବାରୁ ପାଣି ବାହାରିଲାଣି। ଭଲକି ଗୋଳେଇ ଭଲକି ତରକାରୀକୁ ଘାଣ୍ଟି ଦେବା। ଆଉ ଟିକେ ପାଣି ଦେଇ ତରକାରୀକୁ ଘୋଡ଼େଇ ଦେବା। 5-10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବେ, ତରକାରୀ ଆମର ହେଇ ଆସିଲାଣି। ଗ୍ୟାସ୍ ବନ୍ଦ କରି ତରକାରୀକୁ ବାଢ଼ିବା। ଏହାକୁ ଭାତ, ରୁଟି ସହିତ ଖାଇପାରିବେ।